ମିଶନ ଶକ୍ତିକୁ ସରକାରଙ୍କ ପକ୍ଷରୁ ଅଣଦେଖା କରାଯାଉଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ମୟୂରଭଞ୍ଜ ଜିଲ୍ଲା ବାରିପଦାରେ 6000ରୁ ଅଧିକ ମହିଳା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମିଶନ ଶକ୍ତିକୁ ପୁନର୍ଗଠନ କରିବାକୁ ବିରୋଧ ଓ ସ୍ଥାୟୀ ନିଯୁକ୍ତି ଦାବିରେ 6 ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବ୍ଲକ ସ୍ତରୀୟ 6000ରୁ ଅଧିକ ଇସି ଗ୍ରୁପ୍ ସଦସ୍ୟମାନେ କାର୍ଯ୍ୟ କରିଆସୁଛନ୍ତି।
ନମସ୍କାର, ମୁଁ ସୁଦୀପ୍ତା ବାରିକ, ମୟୂରଭଞ୍ଜ ମିଶନ ଶକ୍ତି ଇସି ମହାସଂଘର ସଭାପତି ଅଛି। ଆମେ ଅନବରତ କାମ କରି ଆସୁ। ପ୍ରାୟ 2001ରୁ ମିଶନ ଶକ୍ତି ଆରମ୍ଭ ହେଲା। 2003 କି 6 ପାଖରୁ ସବୁ ବ୍ଲକରେ ମିଶନ ଶକ୍ତି ମା ମାନେ ରହିଛନ୍ତି। ଏବେ ହଠାତ୍ ଗୋଟେ ଚିଠି ଆସିଛି, ରିଷ୍ଟ୍ରକ୍ଚର କରିବେ, ମାନେ ପରିବର୍ତ୍ତନ କରିବେ। ଯେଉଁ ମା ଭଉଣୀମାନେ ସବୁକିଛି ପଛରେ ପକେଇକି, ନିଜ ସ୍ୱାମୀ ଶାଶୁ ଶ୍ୱଶୁର ପଛରେ ପକେଇକି ସରକାରଙ୍କ ହାତରେ ମାନେ କାନ୍ଧରେ କାନ୍ଧ ମିଳେଇକି ସବୁ କ୍ଷେତ୍ରରେ ସାହାଯ୍ୟ କରି ଆସୁଥିଲେ, ଯଦି ପିଠା ପ୍ରୋଗ୍ରାମ ହେଉ କି ଏବେକାର ଲଖପତି ହେଉ କି ସୁଭଦ୍ରା ହେଉ, ଯାହା ଯୋଜନା ହେଉଛି, ଆଗରେ ମିଶନ ଶକ୍ତିର ମା ମାନେ ଥିଲେ, ସେମାନଙ୍କୁ ବାରମ୍ବାର ୟୁଜ୍ କଲେ। ଆଜି ହଠାତ୍ ସରକାର ପରିବର୍ତ୍ତନ ହେଲେ, ବର୍ତ୍ତମାନ ହେଉଛି ମିଶନ ଶକ୍ତି ମା ମାନଙ୍କୁ ବାହାର କରିଦେଇକି ପୁନର୍ଗଠନ କରାଯିବ। ତ ଆମର ପ୍ରତ୍ୟେକ କ୍ଷେତ୍ରରେ ମା ମାନେ କରିଛନ୍ତି। ଆମର MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର ସବୁ ଆମର ଏଇ ମିଶନ ଶକ୍ତି ମା ମାନେ କଲେ। ଏସ୍ଏଚ୍ଜିକୁ ଆମେ ଆଗ ଧାଡ଼ିରେ ଆଣିକି ପହଞ୍ଚେଇଛନ୍ତି ଏଇ ମା ମାନେ। ଏସ୍ଏଚ୍ଜି ଆଜି ଯଦି 2 ପଇସା ଇନକମ୍ କରୁଛନ୍ତି ଏଇ ଇସି ମା ମାନଙ୍କ ଯୋଗୁଁ। ଆଜି ସେଇ ଇସି ମା ମାନଙ୍କୁ ଅଣଦେଖା କରୁଛନ୍ତି, ଯେଉଁଟା ବହୁତ ଦୁଃଖ ଲାଗୁଛି। ତେଣୁ ଆମେ ବାହାରିଛୁ, ଗୋଟେ ପଦକ୍ଷେପ ନେବୁ ଯେ ରିଷ୍ଟ୍ରକ୍ଚରିଂ ନାମରେ ଯେଉଁ ପୁନର୍ଗଠନ କରୁଛନ୍ତି ସେଟାକୁ ବନ୍ଦ କରନ୍ତୁ। ଯେଉଁ ମା ମାନେ କାମ କରି ଆସୁଛନ୍ତି ସେମାନଙ୍କୁ ଆଉ ଥରେ ସୁଯୋଗ ମିଳୁ। ବର୍ତ୍ତମାନ ଏହି ସମୟରେ ବହୁତ ଲୋକ ଆମର ହେଲାନି, ସେମାନେ ଆସ୍ତେ ଆସ୍ତେ ପରିଣତ ବୟସ ହେଲାଣି, ସେମାନଙ୍କ ବୟସ ଶେଷ ହେଇଗଲାଣି। ଏହି ସମୟରେ ସେମାନେ କେଉଁଠିକି ଯାଇକି କାମ କରିବେ, କାହାକୁ କାମ ମାଗିବେ? କହିତେ ଗଲେ ଗୋଟେ ପ୍ରକାର ଯେଉଁ ସ୍କୁଟି ଯୋଜନା ବି ନେଇଛନ୍ତି, ସେମାନେ ପଇସା ବି ସୁଝିନି। ଏହି ସମୟରେ ଏଇ ଜିନିଷଟା ଯେମିତି ମୁଣ୍ଡରେ ଚଡ଼କ ପଡ଼ିଛି। ତେଣୁ ବହୁତ ମା ମାନେ ଆଜି ମୁଁ ଶୁଣୁଥିଲି ଗୋଟେ ଭଉଣୀଙ୍କର ଆମର ତାଙ୍କ ହାତ ଭାଙ୍ଗିଲେ ବି ଦୌଡ଼ିକି ପଳେଇ ଆସିଛନ୍ତି ଗୋଟେ ଆଶାରେ ଯେ ସରକାର କାଳେ ଆମ କଥା ଶୁଣିବେ, ପୁନର୍ଗଠନଟା ବନ୍ଦ କରିବେ। ମୟୂରଭଞ୍ଜରେ ଆମର 6000 ସମଥିଙ୍ଗ ଇସି ରହିଛନ୍ତି। ଏଟା ତ ଆମେ କହିପାରିବେନି, କିନ୍ତୁ ମୋ କହିବା କଥା ହେଉଛି ଆମେ ମୟୂରଭଞ୍ଜ ଜିଲ୍ଲା ବିଶେଷ କରି ସବୁ ଇସି କାମ କରୁଛନ୍ତି। ମୟୂରଭଞ୍ଜ ଆଜି ମିଶନ ଶକ୍ତିର ଯାହା ବି କାମ କରୁଛି ଷ୍ଟେଟ୍ରେ 1 ନମ୍ବରରେ ରହିଛି। କୌଣସି ଇସି ଘରେ ବସନ୍ତିନି, ମାତ୍ର ସାମାନ୍ୟ ଗସ୍ତ ଖର୍ଚ୍ଚ କେଉଁଠି 500 ପାଇକି ବି ସେମାନେ ଦିନ ନାହିଁ, ଖରା ନାହିଁ, ବର୍ଷା ନାହିଁ, ସବୁ କାମ କରୁଛନ୍ତି।
ସରକାରଙ୍କ ବିଭିନ୍ନ ଯୋଜନାରେ ମଧ୍ୟ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବାରେ ମୁଖ୍ୟ କାର୍ଯ୍ୟ କରୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ତାଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସଂଗଠିତ କରିବା, ସେମାନଙ୍କୁ ଆର୍ଥିକ ପରିଚାଳନା ତାଲିମ ଦେବା, ପ୍ରୋତ୍ସାହିତ କରିବା ଆଦି କାର୍ଯ୍ୟ କରାଯାଇଥାଏ। ଏହା ସହିତ ମିଶନ ଶକ୍ତି, ସିଆର୍ପି ଏବଂ ଏମ୍ବିକେ ମାନଙ୍କ କାର୍ଯ୍ୟ ତଦାରଖ ମଧ୍ୟ କରିଥାନ୍ତି। ଏହାପରେ ସ୍ୱଳ୍ପ ବେତନରେ ଅସ୍ଥାୟୀ ଭାବେ କାର୍ଯ୍ୟ କରୁଛନ୍ତି। ସରକାରଙ୍କ ପ୍ରତି କାର୍ଯ୍ୟରେ ସହାୟତା କରୁଥିଲେ ସୁଦ୍ଧା ନିୟମିତ ହେଲେ ନାହିଁ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି।
ଏଇଟା ଆମର ମୟୂରଭଞ୍ଜ ମିଶନ ଶକ୍ତି ଇସି ମହାସଂଘ, ମାନେ ହେଉଛି ଆମର ବିଏଲ୍ଏଫ୍, ଡିଏଲ୍ଏଫ୍ ଏବଂ ଜିପିଏଲ୍ଏଫ୍ ସ୍ତରରେ, ଏଏଲ୍ଏଫ୍ ସ୍ତରରେ ମଧ୍ୟ ଯେତିକି ଇସି ମାନେ ଅଛନ୍ତି ତାର ଏଇଟା ମହାସଂଘ କରାଯାଇଛି। କାରଣ ଆମମାନଙ୍କୁ ସରକାର ବାହାର କରିଦେବା ବାହାନାରେ ରିଷ୍ଟ୍ରକ୍ଚର କରାଯାଉଛି ବୋଲି ଚିଠି ଆସିଛି। ତ ସେଇଥିପାଇଁ ଆମେ ଏବେ ଏ ବୟସରେ, ପରିଣତ ବୟସରେ କୁଆଡ଼େ ଯିବୁ? କୋଉଠି ବି ନିଯୁକ୍ତି ମିଳିବନି। ଆଉ ଏତେ ଦିନ ପର୍ଯ୍ୟନ୍ତ ଆମେ ବିନା ପାରିଶ୍ରମିକରେ ଖଟି ଆସିଛୁ। ଏସ୍ଏଚ୍ଜି ତିଆରି କରିବା ପଛରେ ଏଇ ଇସି ମା ମାନଙ୍କର ହାତ ଅଛି। ସିଆର୍ପି, ଏମ୍ବିକେ, କୃଷି ମିତ୍ର, ପ୍ରାଣୀ ମିତ୍ର ସମସ୍ତଙ୍କୁ ନିଯୁକ୍ତି ଦେବାରେ ଏଇ ଇସି ମା ମାନଙ୍କର ହାତ ଅଛି। ତେଣୁ ଇସି ମା ମାନେ ବିନା ପାରିଶ୍ରମିକରେ ବହୁତ ଦିନ ଧରି ଖଟି ଆସିଛନ୍ତି। ତ ଏବେ ଯଦି ସରକାର ଆମକୁ କହିବେ ଯେ ବାହାର କରି ଦିଆଯାଉ ବୋଲି, ରିଷ୍ଟ୍ରକ୍ଚର କରିଦେବେ, ପୁନର୍ଗଠନ କରିଦେବେ, ତ ଇସି ମା ମାନେ ଆଜି ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ସେଇଥିପାଇଁ କେବଳ। ଆଉ ସରକାର ଆମର ଦାବି ମାନି ନେବା ଉଚିତ, କାରଣ ମା ମାନେ ବହୁତ ପରିଶ୍ରମ କରି ଏ ଜାଗାରେ ଆଜି ପହଞ୍ଚିଛନ୍ତି। 2022ରେ ସେମାନେ ଯେତେବେଳେ ଟିଏ ଡିଏ ପାଇଲେ, ତାଙ୍କୁ ଭତ୍ତା ଆକାରରେ ମାତ୍ର ଦିଆଗଲା। ତ ତା ପୂର୍ବରୁ 20 ବର୍ଷ ପୂର୍ବରୁ ମା ମାନେ ବିନା ପାରିଶ୍ରମିକରେ ଖଟି ଆସିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଜିଲ୍ଲାପାଳଙ୍କ ଜରିଆରେ ଜଣାଇ ଦେବା ପାଇଁ, ମା ମାନେ ଏତେ ପରିଶ୍ରମ କରି ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି, ତ ଏବେ ଯେତେବେଳେ ଭତ୍ତା ଦେଉଛନ୍ତି, କହୁଛନ୍ତି ପୁନର୍ଗଠନ କରିଦିଆଯାଉ ବୋଲି, ତ ସେଇଥିପାଇଁ ଆମେ ସରକାରଙ୍କୁ ଜଣାଇବା ପାଇଁ ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେବା ପାଇଁ ଏଇଟା ଆୟୋଜନ କରାଯାଇଛି। ଯଦି ସରକାର ନ ମାନିବେ, ଆଗାମୀ ପଦକ୍ଷେପ ଯେମିତି ଇସି ମା ମାନଙ୍କୁ ସଂଗଠନ କରାଯାଇଛି, ଇସି ମା ମାନେ ନିଜ ତରଫରୁ ତାଙ୍କର ଆଜି ଆସିଛନ୍ତି। ଆମେ ଏତେ ଇସି ମା ମାନଙ୍କୁ ବି ଡାକିନଥିଲୁ। ସେମାନଙ୍କର ନିଷ୍ପତ୍ତି ସେମାନେ ଦେବେ ଆମକୁ, ଆମେ କିଛି ନୁହେଁ, କେବଳ ମାତ୍ର ସେମାନଙ୍କ ପାଇଁ ଆମେ। ତେଣୁ ସେମାନଙ୍କର ଯାହା ନିଷ୍ପତ୍ତି ହେବ ସେଇ ହିସାବରେ ଆମେ କାମ କରିବୁ। ଆଗାମୀର ନିଷ୍ପତ୍ତି ଏଇଆ ଅଛି ଆମର।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।